ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ବ୍ଲକସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ସଦର ବ୍ଲକ ପରଖି ଡିଭିଜନାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ପ୍ରତ୍ୟେକ ବ୍ଲକରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି ସେ କହିଥିଲେ। ଏହି ଶିବିର ମାଧ୍ୟମରେ ବାଲେଶ୍ୱରର ବିଶେଷଜ୍ଞ ଡାକ୍ତରଙ୍କ ସେବା ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଜନସାଧାରଣ ପାଇପାରିବେ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ପରଖି ଡିଭିଜନାଲ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାଶଙ୍କର ସିଂ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅନିଲ କୁମାର ମହାନ୍ତି, ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରକଳ୍ପ ଅଧିକାରୀ ସତ୍ୟସୁନ୍ଦର ଗୋସ୍ୱାମୀ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନକୁ ଉଚ୍ଚ ପ୍ରଶଂସା କରିଥିଲେ। ଆୟୁଷ ଚିକିତ୍ସା ଅଧିକାରୀ ଡାକ୍ତର ଅସିତ କୁମାର ପ୍ରଧାନ ଏଥିରେ ପୌରୋହିତ୍ୟ କରିଥିବା ବେଳେ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ବିନୟ ଦାସ ମହାପାତ୍ର ଏଥିରେ ମେଗା ସ୍ୱାସ୍ଥ୍ୟ ଶିବିର ପରିଚାଳନାର ରୂପରେଖା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଦର ବ୍ଲକ ପାଇଁ ଆୟୋଜିତ ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ସର୍ବମୋଟ 1500ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକୃତ ହୋଇ ଡାକ୍ତରଙ୍କ ନିକଟରୁ ପରାମର୍ଶ ସହ ମାଗଣା ଔଷଧ ନେଇଥିଲେ। ସକାଳ 8ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ଚର୍ମ, ଯୌନ ରୋଗ, ଛାତି ରୋଗ, ମଧୁମେହ, ମାନସିକ ରୋଗ, କୁଷ୍ଠ, ସ୍ତ୍ରୀ ରୋଗ, ଭେଷଜ, ଚକ୍ଷୁ, ଦନ୍ତ ରୋଗ, ଶିଶୁ ରୋଗ ଭଳି ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ଏହା ସହିତ ଲ୍ୟାବ୍ ଟେକ୍ନିସିଆନମାନେ ରକ୍ତ, ମଳମୂତ୍ର ପରୀକ୍ଷା କରିଥିବା ବେଳେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ଔଷଧ ବଣ୍ଟନରେ ସହଯୋଗ କରିଥିଲେ। ବିଦ୍ୟାଳୟ ପରିସରରେ 14ଟି ଷ୍ଟଲ୍ ଖୋଲାଯାଇ ପୃଥକ ଭାବେ ରୋଗୀମାନଙ୍କ ନିମନ୍ତେ ସୁବ୍ୟବସ୍ଥିତ କରାଯାଇଥିଲା। ପରଖି ଓ ତାର ଆଖପାଖ ଅଞ୍ଚଳର 10ଟି ପଞ୍ଚାୟତର ଲୋକେ ଏହି ଶିବିରରେ ପହଞ୍ଚି ସ୍ୱାସ୍ଥ୍ୟସେବାର ସୁଯୋଗ ନେଇଥିଲେ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ପୂର୍ଣ୍ଣ ସହଯୋଗରେ ଏଇଠି ସବୁ ଭାରତବର୍ଷର ସବୁ ଜିଲ୍ଲାମାନଙ୍କରେ ପ୍ରୋଗ୍ରାମ ଚାଲୁଛି ପ୍ରତ୍ୟେକ ବ୍ଲକରେ। ସେଥିପାଇଁ ଆଜି ଆମର ପ୍ରଥମ କ୍ୟାମ୍ପ ଓଡ଼ିଶାର। ଆଉ ଏଇ ସ୍ୱାସ୍ଥ୍ୟ ମେଳା ଏ ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର, ଆଖପାଖ ଅଞ୍ଚଳର ବିଭିନ୍ନ ଲୋକମାନଙ୍କର ଚିକିତ୍ସା ସହାୟତା ମାଗଣାରେ ତାଙ୍କୁ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ, ପ୍ରେସ୍କ୍ରିପସନ୍ ଏବଂ ଔଷଧ, ଇନଭେଷ୍ଟିଗେସନ୍, ଯେତେ ପ୍ରକାର ଟେଷ୍ଟ ହେବ ସବୁ ମାଗଣାରେ ହେବ। ତା ଛଡ଼ା ଯେଉଁ ଟେଷ୍ଟ ଏଠି ହେଇପାରିବନି, ଏଠି 60 ପ୍ରକାରର ଟେଷ୍ଟିଂ ହେଉଛି, ଯେଉଁ ଟେଷ୍ଟ ଏଠି ହେଇପାରିବନି ସେମାନଙ୍କ ନାମ ପଞ୍ଜୀକୃତ ହୋଇକରି ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାଙ୍କର MRI କରାଯାଇପାରିବ, କାହାର ଆଖି ଅପରେସନ୍ କରାଯାଇପାରିବ। ଏଠି I test ହେଇଗଲା, ସ୍କ୍ରିନିଂ ହେଇଗଲା, କାଟରାକ୍ଟ ଅଛି, ଅପରେସନ୍ ସେଠି ଫ୍ରିରେ କରାଯିବ। ଏପରି ସବୁ ବ୍ୟବସ୍ଥା ହେଇଛି। ଗୋଟେ କ୍ୟାମ୍ପ ପାଇଁ 2 ଲକ୍ଷ ଟଙ୍କା କେନ୍ଦ୍ର ସରକାର ସହାୟତା ଦେଇଛନ୍ତି। ଏଥିରେ ଔଷଧ କିଣିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ଡାକ୍ତର, ନର୍ସ, ପାରାମେଡ଼ିକ୍ସ, ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ସଫେଇ କର୍ମଚାରୀ ସମସ୍ତଙ୍କର ଯୋଗଦାନ ଅଛି। ଆଉ ଏ ଗ୍ରାମୀଣ ଅଞ୍ଚଳରେ, ଏ ଅଞ୍ଚଳରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ସହଜରେ ପହଞ୍ଚି ପାରୁନି। ସ୍ୱାସ୍ଥ୍ୟ ସେବା ୟୁନିଟ୍କୁ ତାଙ୍କ ପାଖକୁ ଆମେ ନେଇ ଆସିଛୁ। ପୁରା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେମିତି ଉଠି ଆସିଛି, ବିଭିନ୍ନ ଡାକ୍ତରଖାନା ନୀଳଗିରିଠୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ଡାକ୍ତରମାନେ ଆସିଛନ୍ତି, ନର୍ସମାନେ ଆସିଛନ୍ତି, ଟେକ୍ନିସିଆନ୍ ମାନେ ଆସିଛନ୍ତି। ସବୁ ପ୍ରକାର ପରୀକ୍ଷା ଏଠି ହେଉଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପଦକ୍ଷେପ ଆଜିଠାରୁ ଏଇଟା ଆରମ୍ଭ ହୋଇକି ଚାଲିବ। ଏଇଟା ରାଜ୍ୟ ସରକାର ଏଥିରେ ସହମତି ନ ହୋଇଥିବାରୁ ଏଇଟା ଓଡ଼ିଶାବାସୀଙ୍କୁ ମିଳିପାରି ନାହିଁ। ଆମେ ରାଜ୍ୟ ସରକାରଙ୍କୁ ମୁଁ ନିଜେ ବି ଚିଠି ଲେଖିଛି, କେନ୍ଦ୍ର ସରକାରଙ୍କ ଠାରୁ ବି ପତ୍ର ଆସିଛି। ଆମେ ବାରମ୍ବାର ଚେଷ୍ଟା କରୁଛୁ। କେନ୍ଦ୍ର ସରକାରଙ୍କୁ ବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ମୁଁ ଲେଖିଛି, ଆଲୋଚନା କରିଛି ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ। ରାଜ୍ୟ ସରକାର ଯେପର୍ଯ୍ୟନ୍ତ ସହମତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏଇଟା ତ ଓଡ଼ିଶାରେ ସ୍ୱୀକୃତ ହୋଇପାରିବନି। ରାଜ୍ୟ ସରକାର ସହମତି ଦେଲେ ଓଡ଼ିଶାର ଗରିବ ଗୁରୁବା ଲୋକ ବି 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇପାରିବେ। ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କହୁଛନ୍ତି, କିନ୍ତୁ ଓଡ଼ିଶାର ସୀମା ବାହାରେ ତାର କୌଣସି ଆକ୍ଟିଭିଟି ନାହିଁ। ତେଣୁ ଯେଉଁ ଓଡ଼ିଆ ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ଦିଲ୍ଲୀ, ବମ୍ବେ, କେରଳ, କଲିକତା, ଚେନ୍ନାଇ, ସେମାନେ ଏହାର ଲାଭ ପାଇପାରୁନାହାନ୍ତି। ଏଟା ହେଇଥିଲେ ଭାରତବର୍ଷର କୋଣ ଅନୁକୋଣରେ ଯେକୌଣସି ସ୍ଥାନରେ ସରକାରୀ ବା ପ୍ରାଇଭେଟ୍ ହସ୍ପିଟାଲରେ ଥିଲେ ସେମାନେ ଏହାର ଲାଭ ପାଇପାରନ୍ତେ। ତେବେ ଆମେ ବାରମ୍ବାର ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ। ମୁଁ ଆଶା କରିବି ଓଡ଼ିଶା ସରକାର ହୁଏତ ଏ ବିଷୟରେ ପୁନର୍ବିଚାର କରିବେ।
ଆମର ଆଗରୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆଗରୁ ଗୋଟେ ଡିଷ୍ଟ୍ରିକ୍ଟ ସ୍ତରରେ ହେଉଥିଲା, ବର୍ତ୍ତମାନ କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ଚେଞ୍ଜ କରିଦେଇକି ସ୍ୱାସ୍ଥ୍ୟ ବ୍ଲକ ସ୍ତରରେ କରିଛି। ଆମର 12ଟି ବ୍ଲକ ଅଛି, ତେଣୁ 12ଟି ବ୍ଲକରେ ଆରାଉଣ୍ଡ ଆଜିଠୁ ଆରମ୍ଭ ହେଲା, 3 ତାରିଖ ପର୍ଯ୍ୟନ୍ତ, ମେ 3 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ଆଉ ଆମେ ଆଜି ଯାହା ଦେଖିଲୁ, ଆମର ପ୍ରତି ବିଭାଗରୁ ଆମେ ଦୁଇ ଦୁଇ ଜଣ ସ୍ପେଶାଲିଷ୍ଟ ପଠାଉଛୁ। ସେମାନେ ସବୁ ହେଡ଼କ୍ୱାର୍ଟରରୁ ଆଉ ସବୁ ପେରିଫେରିରୁ।
ସେମାନେ ଆସିଛନ୍ତି। ଆସିକି ସେମାନେ ପରୀକ୍ଷା କରିବେ, ରୋଗୀମାନଙ୍କୁ ପରୀକ୍ଷା କରିବେ। ତା ସହିତ ଆମର 60 ପ୍ରକାରର ଟେଷ୍ଟ ଯେଉଁଟାକି ଖାଲି ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଉଛି, ସେଇଟାକୁ ଆମେ ବି ଆଣିକି ପେରିଫେରି ଲେଭେଲରେ ଦେବୁ। ତେଣୁ ଲୋକ ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ହେଡ଼କ୍ୱାର୍ଟର ହସ୍ପିଟାଲ ଭିଡ଼ ନ ହେଉ ଆଉ ବ୍ଲକ ଲେଭେଲରେ ଲୋକମାନେ ଯେମିତି ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ଏଇଟା ହେଉଛି ମେନଲି ଲକ୍ଷ୍ୟ ଆମର ଇଏ ଯେ ପେରିଫେରି ଲେଭେଲରେ କେମିତି ସ୍ୱାସ୍ଥ୍ୟ ସେବା ଲୋକମାନେ ପାଆନ୍ତୁ। ପ୍ରଚାର ପ୍ରସାର ଏଥିପାଇଁ ଆମର ଆଗରୁ ମିଟିଂ ହେଇଥିଲା। ତାପରେ ମିଟିଂ 12 ତାରିଖଠୁ ହେଇଥିଲା। ସେବେଠୁ ପ୍ରାୟ ଆମେ ଦେଉଛୁ, ଆପଣଙ୍କ ର ପ୍ରତି ସମ୍ବାଦପତ୍ରରେ ଦେଉଛୁ। ତା ସହିତ ବ୍ଲକ ଲେଭେଲ ଅଫିସର ମାନେ ସେମାନେ ଡାକବାଜି ଯନ୍ତ୍ରରେ, ମାଇକ୍ରେ ପ୍ରସାର ଇଏ କରୁଛନ୍ତି, ପ୍ରଚାର କରୁଛନ୍ତି। ଯେଉଁ ଜାଗାରେ ସ୍ୱାସ୍ଥ୍ୟ ମେଳା ହେବ, ସେଇ ବ୍ଲକ PHC ସେମାନେ ପ୍ରଚାର କରୁଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।